ନମସ୍କାର, ମୁଁ ନିହାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଚ୍ୟାନେଲ୍ ମୋ ଘରେ ମୋ ଜଗନ୍ନାଥଙ୍କୁ। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ କାଳୀୟଦଳନ ଏକାଦଶୀ। ଏହି ତିଥି ନାମ ଅନୁସାରେ ମହାପ୍ରଭୁ ଆଜି କାଳୀୟଦଳନ ବେଶ ହୋଇଛନ୍ତି। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ମୁଁ ମଧ୍ୟ ମୋ ଘରେ ମହାପ୍ରଭୁମାନଙ୍କର କାଳୀୟଦଳନ ବେଶ ଅନୁଷ୍ଠିତ କରିଛି। ତ ମହାପ୍ରଭୁ କାଳୀୟଦଳନକୁ କାଳୀୟ ବିରାଟ କାୟ କାଳୀୟ ନାଗର ଲାଞ୍ଜକୁ ନିଜର ହସ୍ତରେ ଧାରଣ କରି କାଳୀୟ ଉପରେ ଉପବେଶିତ ନୃତ୍ୟରେ ଦଣ୍ଡାୟମାନ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜର ବାମ ହସ୍ତରେ କାଳୀୟର ନାଗର ଲାଞ୍ଜ ଏବଂ ଦକ୍ଷିଣ ହସ୍ତରେ ଖସା ଲଡ଼ୁ ଧାରଣ କରିଛନ୍ତି। ମହାପ୍ରଭୁ ଶ୍ରୀ ବଳଭଦ୍ର ନିଜର ଦକ୍ଷିଣ ହସ୍ତରେ ଖସା ଲଡ଼ୁ ଏବଂ ବାମ ହସ୍ତରେ ପଦ୍ମପୁଷ୍ପ କଳିକା ଧାରଣ କରିଛନ୍ତି ଏବଂ କାଷ୍ଠ ନିର୍ମିତ ଧବଳ ବର୍ଣ୍ଣର ଶ୍ରୀଭୁଜ ଶ୍ରୀପୟର ଏବଂ ଶ୍ରୀ ଜଗନ୍ନାଥ କୃଷ୍ଣ ବର୍ଣ୍ଣର ଶ୍ରୀଭୁଜ ଶ୍ରୀପୟର ଧାରଣ କରିଛନ୍ତି ଏବଂ ସୁଭଦ୍ରା ସାଧାରଣ ସ୍ୱର୍ଣ୍ଣ ବେଶରେ ସଜ୍ଜିତ ହୋଇଛନ୍ତି। ଯେପରି ଶ୍ରୀକୃଷ୍ଣ କାଳୀୟ ନାଗକୁ ଦଳନ କରିଥିଲେ, ସେହିପରି ମଧ୍ୟ ଶ୍ରୀ ଜଗନ୍ନାଥ ସେହିଭଳି ଢଙ୍ଗରେ ବେଶ ହୋଇଛନ୍ତି। ଯେହେତୁ ଜନ୍ମାଷ୍ଟମୀ ଯାଇଛି, ସେହି ଅନୁପାତରେ ମହାପ୍ରଭୁ କାଳୀୟଦଳନ ବେଶ ହୋଇଛନ୍ତି। କୃଷ୍ଣ ମହାପ୍ରଭୁମାନଙ୍କର ଏଇନେ କୃଷ୍ଣଲୀଳା ଚାଲିଛି। କୃଷ୍ଣଲୀଳା ମଧ୍ୟରେ ମହାପ୍ରଭୁ କାଲି ବଣଭୋଜି ବେଶ ହୋଇଥିଲେ ଏବଂ ଆଜି କାଳୀୟଦଳନ ବେଶ ହୋଇଛନ୍ତି। ଆଜିର ତିଥିରେ ଶ୍ରୀମନ୍ଦିରରେ ମଧ୍ୟ କାଳୀୟଦଳନ ବେଶ ଅନୁଷ୍ଠିତ କରାଯାଏ। ମୁଁ ମଧ୍ୟ ମୋ ଘରେ କାଳୀୟଦଳନ ବେଶ ଅନୁଷ୍ଠିତ କରିଛି। ମହାପ୍ରଭୁମାନଙ୍କ କାଳୀୟଦଳନ ବେଶ ଦେଖନ୍ତୁ।